ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ବୋଲବମର ତୃତୀୟ ପାଳି। ତୃତୀୟ ପାଳି ତ ଆମେ ଆସିଥିଲୁ ଭାଇ ଦରଡ଼େଶ୍ୱର ମନ୍ଦିର। ସେଇଠୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖେଇ ସାରିଛି। ଏବେ ପାର୍ଟ 2 କୁ ଆପଣଙ୍କୁ ସାଥି କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତାହେଲେ କେମିତି କଣ ଲାଗିଲା କହିବେ। ଦେଖନ୍ତୁ, ଆମେ ପୂଜା କରି ସାରିଲା ପରେ ଏବେ ମନ୍ଦିର ବାହାରେ ଜଣେ ମାଉସୀ ବିକ୍ରି କରୁଥିଲେ ଏଠି ଭୋଗ କିଛି। ଆମେ ଏବେ କିଣିବା ପାଇଁ ପଳେଇ ଆସିଲୁ। ଏଠି କିଣିକି ଏବେ ଆସିଲୁ। ମାନେ ଆମ ଭୁବନ ପାଖରେ ଗୋଟେ ମନ୍ଦିର ଅଛି, ସ୍ୱପ୍ନେଶ୍ୱର ମନ୍ଦିର, ସେଇଠିକି ଯିବା। କିନ୍ତୁ ତାପରେ ମତେ ଏତେ ଭଲ ଲାଗିଲା ଯେ ମୁଁ ଫୋନଟାରେ ଭିଡିଓ କରିଦେଇଥିଲି। ଆଶା କରୁଛି ଆପଣମାନେ ଭିଡିଓ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପରିବେଶ ହେଇଛି। ବ୍ରାହ୍ମଣୀର ଗଣ୍ଡ ଭିତରେ ବାବା ଦରଡ଼େଶ୍ୱର ଅବସ୍ଥିତ ଅଛନ୍ତି। ଏବେ ଦେଖନ୍ତୁ, ଏଠି ତ ଆମେ ଅଲରେଡି କିଣି ସାରିଲୁଣି ଭୋଗ। ଏବେ ଆମେ ବାହାରିଲୁ ଗାଡିକି ଯିବା ପାଇଁ। ଏବେ ଦେଖନ୍ତୁ, ଆମେ ଚାଲିକି ଆସିଛୁ। ଗାଡି ବି ତ ବାହାରେ ଅଛି, ଏ ଗାଡିରେ ଅଛନ୍ତି। ଆସନ୍ତୁ ଯିବା ଏବେ ଗାଡିରେ ବସିକି ଯେତେ ସବୁ ପରିବେଶ ଅଛି, ସବୁ ସାଇଟ୍ ସିନ୍ ସେଠି ସବୁ ଦେଖିଦବା। କେତେ ସୁନ୍ଦର ଜାଗା, ପୁରା ଖୋଲା ଜାଗା, ବହୁତ ବଢିଆ ଅଛି ଗାଁ। ଦେଖନ୍ତୁ, ନଦୀ ପୁରା ଦୁଇ କୂଳ ଖାଉଛି କେମିତି, ରାସ୍ତା ସାଇଡରେ ପୁରା ପାଣି ପଳେଇ ଆସୁଛି। ଆଉ ବହୁତ ଭଲ ଲାଗିଥିଲା। ମୁଁ ଭାବିଥିଲି ମିନି ବ୍ଲଗ, କିନ୍ତୁ ମିନି ବ୍ଲଗ କଲା ବେଳକୁ ବହୁତ ବହୁତ ଲମ୍ବା ଭିଡିଓ ହେଇଯାଉଛି। ତେଣୁକରି ମୁଁ ଆପଣଙ୍କୁ ଡେଲି ବ୍ଲଗ ଦେଖେଇ ଦେଇଛି, ମିନି ବ୍ଲଗ ନ ଦେଖେଇକି। ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗୁଥିବ। ଏବେ ଦେଖନ୍ତୁ, ଆମେ ଏବେ ଆସିଲୁ ବସିବା ପାଇଁ। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପାହାଡ ପର୍ବତ ମଝିରେ ବାବା ଅଛନ୍ତି ବ୍ରାହ୍ମଣୀ ନଦୀ କୂଳରେ। ଆଉ ପୁରା ଏବେ ତ ପୁରା ଫାଙ୍କା। ଆମେ ଆସିଲା ବେଳକୁ ବହୁତ ଭିଡ, ବହୁତ ଗାଡି। ମାନେ ଆମେ ଯେତେବେଳେ ଦର୍ଶନ କଲୁ ବହୁତ ଫାଙ୍କାରେ କରିଛୁ। ତାପରେ ସମସ୍ତେ କହିଲେ ଯେ 8ଟା ପରେ ଏଇ ମନ୍ଦିର ବହୁତ ଭିଡ ଲାଗେ। ତାର ଭିଡ ଲାଗିଥିଲା, କିନ୍ତୁ ମୁଁ ଆପଣଙ୍କୁ ବି ଦେଖେଇବି ଉପର ବଳି ପାଣି କେତେ ଥିଲା, ପୁରା କେତେ ପାଣି ବଢିଛି, ସେଇଟା ମୁଁ ଦେଖେଇଦେବି। ଏବେ ଦେଖନ୍ତୁ, ଆମେ ଆସିଲା ବେଳେ ମୁଁ ସବୁ ସାଇଡରୁ ସାଇଡରୁ ଟିକେ ଟିକେ ହିଁ ଭିଡିଓ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା, ପରିବେଶ, ପାହାଡ ପର୍ବତ ମଝିରେ ଅଛି। ଏବେ ମାନେ ଗୋଟେ ଗାଁରେ ଗାଁରେ ଆମେ ଯାଇଥିଲୁ। ଆପଣ ତ ଜାଣିଥିବେ, ଗାଁର ପରିବେଶକୁ ତ ଚାହିଁଲେ ଭୁଲି ହବନି। କେତେ ସୁନ୍ଦର ପରିବେଶ, ସବୁଆଡେ ଲାଗିଛି ବାଡି ବଗିଚା, ଗଛ ସବୁ ଲାଗିଛି। ଆଉ ସମସ୍ତେ ସବୁ ଲୋକମାନେ ଏମିତି ଯିବା ଆସିବା କରୁଛନ୍ତି ବୋଲବମ୍ ପାଇଁ। ଦେଖନ୍ତୁ କେତେ ପାଣି ଆଣୁଛନ୍ତି, କେତେ କେତେ ମାନେ ପୂଜା କରୁଛନ୍ତି, ପାଣି ନଦୀରୁ ଆଣୁଛନ୍ତି, ସେଇପଟ ନଦୀରୁ। ଯେହେତୁ ବାବାଙ୍କ ପୀଠରେ ମାନେ ପାଣିଟା ଉଠେଇ ହଉନି, ସେଇ ସମୟ ପୁଣି ପାଣି ବଢି ଯାଇଥିଲା, ସେଥିପାଇଁ ଲୋକମାନେ ସବୁ ସାଇଡରୁ ଆଣିକି ପାଣି ଯାଉଥିଲେ ମନ୍ଦିର। ଏବେ ଦେଖନ୍ତୁ, ଆମେ ଏଇଠି ମୁଁ ଏଇଠି ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଇଛି ନଦୀ ପାଖରେ। ଏପରି 500 ମିଟର ପାଖାପାଖି ପଳେଇ ଆସିଲା ପରେ ଏସବୁ ଭିଡିଓଟା ମୁଁ କରିଥିଲି।
ସେଇଠୁ ବରଂ ଉଠେଇକି ଢାଳିବ ଭଲ। ଏ ତ ନଦୀ, ସେ ତ ନଦୀ।
ମୁଁ ଭାବିନଥିଲି ଯେ ବହୁତ ବଡ ଭିଡିଓ ହେଇଯିବ, କିନ୍ତୁ ଯେହେତୁ ଭଲ ଭଲ ଜାଗା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ ସୁନ୍ଦର ପରିବେଶ, ଆଉ ଆପଣ ଦେଖିକି ଜାଣିପାରୁଥିବେ। ତାହେଲେ ଆସନ୍ତୁ ଯିବା ଏବେ ଆମେ ରାସ୍ତାରେ। ଏବେ ଦେଖନ୍ତୁ, ସବୁ ସାଇଡରେ ପଳେଇ ଆସିଲୁ ରାସ୍ତାକୁ। ଏବେ ଦେଖନ୍ତୁ, ଗାଁ ରାସ୍ତାକୁ ଆସିଲା ଦେଖନ୍ତୁ ଦୁଇ ପଟେ ଗଛ ଥିଲା, କେତେ ସୁନ୍ଦର ଦେଖାଯାଏ। ତା ସହିତ ପାହାଡ ଅଛି। ଏଇଠି ଗୋଟେ ଜାଗା ଅଛି ଗଣେଶ ଖୋଲ ବୋଲି, କିନ୍ତୁ ମୁଁ ତ କେବେ ଦେଖିନି। ଆଉ ସେ କହିଲେ ଯେତେବେଳେ ମୁଁ କହିଲି ଆମକୁ ତ କେବେ ଦେଖିବା ପାଇଁ ଆଣୁନୁ, ସେ ସୁଯୋଗ ତ ଆମକୁ ମିଳିନି ଦେଖିବା ପାଇଁ। ଯଦି ଆପଣ କେହି ଚାହାନ୍ତି ଆସିବା ପାଇଁ ବାବାଙ୍କ ପାଖକୁ, ତାହେଲେ ଏଠି ଗୋଟେ ଭଲ ପିକନିକ ସ୍ପଟ ଅଛି, ଭଲ ଜାଗାଟା ଅଛି। କଣ ଦରଡ ଗଣେଶ ଖୋଲ, ଗଣେଶ ଖୋଲ ନାଁରେ ଅଛି। ଏବେ ତାହେଲେ ଆପଣମାନେ ଆସନ୍ତୁ, କେବେ କେବେ ଦରଡ଼େଶ୍ୱର ମନ୍ଦିର ଆସନ୍ତୁ, ଦର୍ଶନ କରିବେ। ତା ସହିତ ଗଣେଶ ଖୋଲରେ କଣ କଣ ପିକନିକ ସ୍ପଟ ସବୁ ଅଛି, ଆପଣମାନେ ମଜା ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଫେସବୁକ୍ ଦେଖନ୍ତି, ନିହାତି ଫଲୋ କରିବେ। ଆଉ ୟୁଟ୍ୟୁବ ଦେଖୁଥିଲେ ତ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିଦେବେ। ଆଉ ଦେଖନ୍ତୁ, ମାନେ ନଦୀ ଏତେ ଜୋରେ ବଢିଛି ଯେ ପୁରା ସବୁ ସାଇଡରେ ପାଣି ପଳେଇ ଆସୁଛି ଭସେଇକି। ଆଉ ଯାହା ବି ହଉ, ଆମେ ତ ଦର୍ଶନ କରି ପଳେଇ ଆସିଲୁ ବାବାଙ୍କ ପୀଠରେ। ଏବେ ଆସିକି ଆମେ ଦେଖ ପହଞ୍ଚି ଗଲୁ ରାସ୍ତାରେ, ମାନେ ଆମ ଭୁବନ ବ୍ରାହ୍ମଣୀ ବ୍ରିଜ ଅଲରେଡି ଆମେ ହେଇଗଲୁଣି। ଏଇଠୁ ଆମେ ବ୍ୟାକ୍ କରିବୁ। ଆମର ଇଏ ହେଲା ଆମ ଭୁବନ ପାଖରେ ଗୋଟେ ଗାଁ କଣପାଳ, ଯାହାକି ବାଜିରାଉତଙ୍କ ଗାଁ। ସେଇଠି ମନ୍ଦିର ବାବା ସ୍ୱପ୍ନେଶ୍ୱର। ଆମେ ଏବେ ସେଇଠିକି ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ବ୍ରାହ୍ମଣୀ କେତେ ପୁରା ଉଟୁବୁ ହଉଛି ପାଣି, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ବିପଦ। ଯାହା ବି ହଉ, ଯେହେତୁ ନଦୀ ବଢିଛି, ସମସ୍ତଙ୍କୁ ସତର୍କତା ରହିବା ଦରକାର। ତାପରେ ଦେଖନ୍ତୁ, ଏବେ ପହଞ୍ଚିଗଲୁ ଆମେ ଆସିକି ବାବାଙ୍କ ପୀଠରେ, କଣପାଳ ସ୍ୱପ୍ନେଶ୍ୱର ମନ୍ଦିରରେ। ଆଉ ସେଠି ବି ଆମର ପୂଜା ହେଲା, ସେଠି ବି ଆମେ ପାଣି ଉଠେଇଥିଲୁ, ବହୁତ ଭଲ ଲାଗିଥିଲା। ଯାହା ବି ହଉ, ତାଙ୍କ କୃପାରୁ ଆମେ ଆଜି ଦୁଇ ଦୁଇ ଥର ପାଣି ଉଠେଇଛୁ। ବାବା ଦରଡ଼େଶ୍ୱରଙ୍କ ପାଖରେ ପାଣି ଉଠେଇଲୁ, ତା ସହିତ ବାବା ସ୍ୱପ୍ନେଶ୍ୱରଙ୍କ ପାଖରେ ପାଣି ଉଠେଇଥିଲୁ।
ଆଉ ଏଠି ବି ଏମିତି ନନା ଆମର ଆସିକି ପୂଜା କରିଥିଲେ।
ତସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ତମ ନାଁଟା କ'ଣ ସବୁ?
ଏବେ ଦେଖନ୍ତୁ, ଏ ମନ୍ଦିର ସହିତ ମୁଁ ଏତେ କିଛି ଜାଣିନି, କିନ୍ତୁ ଦେଖନ୍ତୁ ପୁରା ପାହାଚ ହେଇଛି। ପାହାଚ ଭିତରେ ଯାଇକି ଆମେ ବାବାଙ୍କୁ ଦର୍ଶନ କରି ସାରିଥିଲି। ମୁଁ ପ୍ରଥମେ ଆମ ପାଣି ଦେଇକି ପଳେଇ ଆସିଥିଲେ, ଟିକେ ରହିଯାଇଥିଲେ। ଯେହେତୁ ଜାଗା ଏଠି ଅଳ୍ପ, ଜଣେ ଜଣେ ଯାଇକି ପୂଜା କରିକି ଆସୁଛନ୍ତି। ଆଉ ଏବେ ତ ଆପଣଙ୍କୁ ମୁଁ ଦେଖେଇଦେଲି ଦୁଇ ଦିଟା ଜାଗା, ଭଲ ଭଲ ଜାଗାରେ ଦେଖେଇଦେଲି। ଆଉ ଲାଷ୍ଟ ବେଳକୁ ତ ଆମ ବାବାଙ୍କ ପାଖରେ ଆମେ ଭୁବନ ବାବା ପାଖରେ ଆମେ ପାଣି ଢାଳିବାକୁ ଯିବୁ। ଯାହା ବି ହଉ, ମତେ ବହୁତ ଭଲ ଲାଗିଥିଲା। ଦୁଇ ଦି ଥର ମୁଁ ପାଣି ଢାଳିକି ବାବାଙ୍କର ଦର୍ଶନ କରିସାରିଛି। ହେଲା ଆମର କଣପାଳ ଶିବ ମନ୍ଦିର। ଏବେ ଆମର ଦର୍ଶନ ସରିଗଲା। ଏବେ ଆସନ୍ତୁ ଯିବା ଆମେ ଘରକୁ। ଆପଣଙ୍କୁ ତାପରେ ମୁଁ ଦେଖେଇବି ଆମ ଘରେ ଯେତେ ମୁଁ ସବୁ ବ୍ଲଗ କରିଥିଲି, ସେଇଟା ଆମର ଅଲଗା ଏକ ଦେଖେଇବି। କେବଳ ଏଇ ଯୋଉ ସବୁ ଠାକୁରଙ୍କ ଜାଗା ଥିଲା, ମୁଁ ତାକୁ ଦେଖେଇବି। ଦେଖନ୍ତୁ, ନଦୀ ପାଣି ପୁରା ଏଠି ବି ପୁରା ପାଖେଇ ଆସିଲାଣି। ଏଇ ଛୋଟ ମନ୍ଦିରଟି ହେଲେ ବି ବହୁତ ଲୋକ ଏଠି, ଗାଁ ପାଖାପାଖି ଲୋକ ସମସ୍ତେ ପାଣି ଢାଳନ୍ତି। ଯୋଉଠି ତ ବାବା ଅଛନ୍ତି, ସମସ୍ତେ ହିଁ ଯିବେ ପାଣି ଢାଳିବା ପାଇଁ, ଯେହେତୁ ଶ୍ରାବଣ ମାସ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଆଉ ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ନିହାତି ଓମ୍ ନମଃ ଶିବାୟ ଲେଖିଦେବେ। ଆଉ ଥରେ କେବେ ଆସନ୍ତୁ ଭଗବାନ ପାଖକୁ, ଆସିକିନି ବାବା ଦରଡେଶ୍ୱର ସପ୍ତଶଙ୍କ ଦର୍ଶନ କରନ୍ତୁ ଆଉ ତାଙ୍କ କୃପା ଲାଭ କରନ୍ତୁ। ଏବେ ଦେଖନ୍ତୁ, ତାଙ୍କର ଗଲେ ଭାରି କଣ ଆଣିବା ପାଇଁ କଦଳୀ ପତ୍ର। ତାପରେ ତାଙ୍କ ପରିବାର ଲୋକ ଯେତେବେଳେ ନେଇକି ଯାଇଥିଲେ ଉପର ବଳି ଗାଡି ନେଇକି। ଦେଖନ୍ତୁ, ଏଠି ବାବାଙ୍କ ପାଖରେ ଦର୍ଶନ ତ ବାବାଙ୍କ ପାଖରେ ପାଣି ନାହିଁ। ଦେଖନ୍ତୁ, ଠାକୁରଙ୍କ କୃପା ଏତେ ଭିତରେ କିଛି ପାଣି ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି ଏବେ ବାହାରେ କେମିତି ନଦୀ ଏତେ ଦୂରେ ବଢିଛି, ପାଣି ବହୁତ ପୁରା ପାଦେ ପାଦେ ପାଣି। ତାହେଲେ ଦେଖନ୍ତୁ, ଏବେ ପୁରା ପାଣି ଆପଣ ସକାଳୁ ଦେଖିଥିଲେ। ଦେଖନ୍ତୁ ଏବେ ପାଣି କେତେ କେତେ। ଆମେ କୋଉଠି ପୂଜା କରିଥିଲା ମୁଁ ଦେଖେଇଥିଲି। ଏବେ ଦେଖନ୍ତୁ, ଉପରବଳିର ସବୁ ଜାଗା ମୁଁ ଦେଖେଇ ଦଉଛି କେତେ ପୁରା ନଦୀ ବଢିଛି। ଆପଣ ବୋଧେ ଦେଖିଥିଲେ। ଏବେ ଦେଖନ୍ତୁ ନଦୀ ବଢି। ଯାହା ବି ହଉ, ବାବାଙ୍କ କୃପାରୁ ଦେଖନ୍ତୁ ଚାରିଆଡେ ନଦୀ ବଢିଛି, କିନ୍ତୁ ତାଙ୍କ କୃପାରୁ ତାଙ୍କ ମନ୍ଦିରକୁ ପାଣି ବି ଯାଇନି। ତାଠୁ କିଛି ଆଉ କଥା ନାହିଁ। ଓମ୍ ନମଃ ଶିବାୟ। ବାବାଙ୍କ ନାଁରେ ଆଉ କଣ କହିବା? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ହେଲା। ଆପଣଙ୍କ ମତାମତ କମେଣ୍ଟ କହିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଶ୍ରୀ କୃଷ୍ଣ।